ହ୍ୟାଲୋ ଫ୍ରେଣ୍ଡସ୍, ହ୍ବାସଆପ୍ ବ୍ୟବହାର କରୁଛନ୍ତି କି? ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଛି ହ୍ବାସଆପ୍ର ନୂଆ ଆପ୍, ଯାହାଦ୍ୱାରା ଆପଣଙ୍କ ଚାଟ୍ରେ ବହୁତ କିଛି ବଦଳିଯିବାର ସମ୍ଭାବନା ମଧ୍ୟ ରହିଛି। ହଁ ଫ୍ରେଣ୍ଡସ୍, ହ୍ବାସଆପ୍ 2015ରେ ୱେବ୍ ଭର୍ସନ୍ ଲଞ୍ଚ କରିଥିଲା, ଯାହାକୁ ବ୍ୟବହାର କରିବା ପାଇଁ ମୋବାଇଲ ଇଣ୍ଟରନେଟ୍ ସଂଯୋଗ ଥିବା ନିହାତି ଦରକାର ଥିଲା। କିନ୍ତୁ ଏବେ ବିନା ଇଣ୍ଟରନେଟ୍ରେ ମଧ୍ୟ ହ୍ବାସଆପ୍ ଆପଣ ବ୍ୟବହାର କରିପାରିବେ। ସୂଚନା ମୁତାବକ, କମ୍ପାନୀ ଏକ ୟୁନିଭର୍ସାଲ ୱିଣ୍ଡୋଜ୍ ପ୍ଲାଟଫର୍ମ ଆପ୍ ଉପରେ କାମ କରୁଛି। ଏହା ସହିତ ଏକ ମଲ୍ଟି ପ୍ଲାଟଫର୍ମ ସିଷ୍ଟମ ମଧ୍ୟ ଆରମ୍ଭ କରିବ, ଯାହାଦ୍ୱାରା ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଥିବା ସତ୍ତ୍ୱେ ମଧ୍ୟ ୱେବ୍ ମାଧ୍ୟମରେ ଆପଣଙ୍କ ହ୍ବାସଆପ୍ ଚଲାଇ ପାରିବେ। ବ୍ୟବହାରକାରୀ ଗୋଟିଏ ଆକାଉଣ୍ଟ ଦ୍ୱାରା ଅନ୍ୟ କେତେକ ଡିଭାଇସରେ ଲଗ୍ଇନ୍ ମଧ୍ୟ କରିପାରିବେ। ହ୍ବାସଆପ୍ ଆପ୍ ଆସିବା ଫଳରେ କ'ଣ ସୁବିଧା ହୋଇପାରିବ? ବ୍ୟବହାରକାରୀଙ୍କ ହ୍ବାସଆପ୍ର ମୁଖ୍ୟ ଆକାଉଣ୍ଟ ଆଇପ୍ୟାଡ଼୍ ଉପରେ କିମ୍ବା ଆଇଫୋନରେ ଅନଇନଷ୍ଟଲ୍ କରି ମଧ୍ୟ ଚାଲିବ। ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ଡିଭାଇସରେ ଉକ୍ତ ଆକାଉଣ୍ଟ ବ୍ୟବହାର କରିପାରିବେ। ଫୋନ୍ ଇଣ୍ଟରନେଟ୍ ନହେବା ସତ୍ତ୍ୱେ ମଧ୍ୟ ହ୍ବାସଆପ୍ ଆପ୍ ବ୍ୟବହାର କରିପାରିବେ। ଏବେ ପରୀକ୍ଷା ଚାଲିଛି, ବହୁତ ଶୀଘ୍ର ଏହାକୁ ଲଞ୍ଚ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏମିତି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଓ ଆମ ଚ୍ୟାନେଲ ମଧୁ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।